Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଯେଉଁ ପରୀକ୍ଷା ଆଜି ହେବ, ସେଥିପାଇଁ ମୁଁ ଭୂଗୋଳର ସବଜେକ୍ଟିଭ ପ୍ରଶ୍ନ ନେଇ ଆସିଛି, ଯେଉଁ ପ୍ରଶ୍ନ କି ତୁମ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ପିଲାମାନେ, ଏବଂ ଏକ୍ଜାମଟି ଆଉ କିଛି ଘଣ୍ଟା ପରେ ହେବ। ତ ଏହି ପ୍ରଶ୍ନ ଗୁଡ଼ିକ ତୁମେ ନିହାତି ଭାବରେ ଦେଖିକି ଯାଅ ପିଲାମାନେ। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ସମେଟିଭ୍ ଆସେସମେଣ୍ଟ 1 ସହିତ ତୁମର ସମେଟିଭ୍ ଆସେସମେଣ୍ଟ 2 ଏବଂ 10th କ୍ଲାସ୍ରେ ମଧ୍ୟ ତୁମମାନଙ୍କୁ ଫୁଲି ସପୋର୍ଟ କରାଯିବ ସ୍ମାର୍ଟ ଓଡ଼ିଆ ତରଫରୁ। ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। ଚାଲ, ଡେରି ନକରି ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଦେଖ ପିଲାମାନେ, ତୁମର ପ୍ରଥମ ପ୍ରଶ୍ନ ଯେଉଁଟା ରହିଲା, ସିଲେକ୍ଟିଭ୍ କହିପାରିବ, ଭାରତର ଭୌଗୋଳିକ ଅବସ୍ଥିତି କିପରି ପୃଥିବୀର ଅନ୍ୟାନ୍ୟ ଦେଶ ସହ ଜଳପଥରେ ସମ୍ପର୍କ ସ୍ଥାପନରେ ସହାୟକ ହୋଇପାରିଛି? ଏହି ବିଷୟରେ ତୁମର ପ୍ରଶ୍ନ ଆସିବାର ପୁରାପୁରି ସମ୍ଭାବନା ରହିଛି ଏବଂ ଏଇ କୋଶ୍ଚିନ୍କୁ ଜମାରୁ ମିସ୍ କରନି ପିଲାମାନେ। ଏଇ କୋଶ୍ଚିନ୍କୁ ଭଲ ଭାବରେ ଦେଖିକି ଯାଅ, କାହିଁକିନା ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏଇଟା ବେଶୀ ଲମ୍ବା ବି ହେବନି। ତୁମର ଯେଉଁ କୋଶ୍ଚିନ୍ଟି ତୁମର 4 ମାର୍କରେ ଆସିବ, ଆସିଲେ ବୁଝିହେଲା। ତ ଚାଲ ପିଲାମାନେ, ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଆମର ଯେଉଁଟା ରହିଲା ପିଲାମାନେ, ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଟା, ସେଇଟାକୁ ମିସ୍ କଲେ ଚଳିବ, ଏଇଟା କିନ୍ତୁ ଜମାରୁ ମିସ୍ କରିବନି, ହେଲା। ଭାରତରେ ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ 2 ଘଣ୍ଟାର ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ଥାଏ। ଦେଖ ପିଲାମାନେ, ଭାରତର ଯେଉଁ ପୂର୍ବ ଏବଂ ପଶ୍ଚିମ ଭାଗରେ କ'ଣ ହୋଇଥାଏ ନା ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ମଧ୍ୟରେ 2 ଘଣ୍ଟା ବ୍ୟବଧାନ ରହିଛି, କିନ୍ତୁ ଘଣ୍ଟାରେ କ'ଣ ହୋଇଥାଏ ନା ସମାନ ସମୟ ଥାଏ। ତ ଏଇଟା କିପରି ହୋଇଥାଏ, ଏହାକୁ ତୁମକୁ ବର୍ଣ୍ଣନା କରିକି ଲେଖିବାର ଅଛି ତୁମର ଯେଉଁ କୋଶ୍ଚିନ୍ରେ, ଏବଂ ଏଇଟା ମଧ୍ୟ 4 ମାର୍କର ଆସିବ। ତ ଏଇ ଦୁଇଟା କୋଶ୍ଚିନ୍କୁ ଜମାରୁ ମିସ୍ କରନି ପିଲାମାନେ। ଏବଂ ଆସନ୍ତା ଯେଉଁ ଏକ୍ଜାମ୍ ତ ହେବ ତୁମର ସମେଟିଭ୍ ଆସେସମେଣ୍ଟ 2 ବା ଯାହା ବି ରହିଲା, ସେଥିପାଇଁ ଫୁଲି ପ୍ରିପାରେସନ୍ କରିବା ଆମେ। ତ ନବମ ଶ୍ରେଣୀର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ଡେସ୍କ୍ରିପସନ୍ରେ ଯାଇକି ଜଏନ୍ କରିନିଅ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। Thank you.